ଇସ୍ରାଏଲ ଇରାନ ଉପରେ ଆଟାକ୍ କରିସାରିଛି। ତେହେରାନର ବିଭିନ୍ନ ଠିକଣାରେ ଇସ୍ରାଏଲ ଆକ୍ରମଣ କରିଛି ଏବଂ ବିଭିନ୍ନ ଫୁଟେଜ ମଧ୍ୟ ସାମ୍ନାକୁ ଆସିଲାଣି, କେମିତି ତେହେରାନରେ ସୁପ୍ରିମ ଲିଡର ଆୟତୁଲ୍ଲା ଅଲି ଖାମିନିଙ୍କର ବାସଭବନ ଉପରେ ଆଟାକ୍ କରାଯାଇଛି, କେମିତି ଅନେକ ମନ୍ତ୍ରୀଙ୍କ ଘରେ, ଖୁଫିଆ ଏଜେନ୍ସିର ଠିକଣା ଉପରେ, ବଡ଼ ବଡ଼ ପ୍ରତିଷ୍ଠାନ ଉପରେ ଆକ୍ରମଣ କରାଯାଇଛି। ଏବଂ ଏ ଆକ୍ରମଣ ପଛରେ କେବଳ ଇସ୍ରାଏଲ ନୁହେଁ, ଆମେରିକା ଥିବା ମଧ୍ୟ ସୂଚନା ମିଳିଛି। ଏବେ ପୁରା ଫୁଲ୍ ସ୍କେଲ୍ ୱାର୍କୁ ଆସୁଛନ୍ତି କି ଦୁଇ ଦେଶ, ତା ଉପରେ ନଜର ଥିବାବେଳେ ଆମ ସହିତ ଅଧିକ ଆଲୋଚନା ପାଇଁ ସହଯୋଗୀ ଅବିନାଶ ଲଗାତାର ଯୋଡ଼ି ଅଛନ୍ତି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ସୁହାଗ ସାର୍ ମଧ୍ୟ ଆମ ସହିତ ଯୋଡ଼ି ଅଛନ୍ତି। ଅବିନାଶ, ଆମ ସହିତ ସୁହାଗ ସାର୍ ଅଛନ୍ତି ଏବଂ ଆପଣଙ୍କ ପାଖରେ ଆଉ କିଛି ଅପଡେଟ୍ ବି ରହିଛି, କିନ୍ତୁ ସୁହାଗ ସାର୍ଙ୍କ ପାଖକୁ ଯିବା ପୂର୍ବରୁ ଅବିନାଶଙ୍କ ପାଖକୁ ଆସିବି। ଅବିନାଶ, ଯୋଉଠି ଯେତେବେଳେ ଯୁଦ୍ଧ ଆରମ୍ଭ ହୁଏ, ଆପଣ ଦେଖନ୍ତି ପ୍ରତ୍ୟେକ ସମୟରେ ଅପଡେଟ୍ ଚାଲି ଆସିଲାଣି କି କେମିତି ଏୟାର ସ୍ପେସ୍ ବନ୍ଦ କରାଯାଉଛି, ଇସ୍ରାଏଲ ବି ଇରାନ ବି ବନ୍ଦ କରିସାରିଲାଣି ଏବଂ ୟା ଭିତରେ ସ୍କୁଲ ଛୁଟି ଘୋଷଣା କରାଯାଉଛି। ଆଉ କିଛି ଅପଡେଟ୍ ରହୁଛି କି?
ଏ ସବୁ ହେଉଛି ଯୁଦ୍ଧର ରଣକୌଶଳ ଆଉ ପରବର୍ତ୍ତୀ ସମୟର ପଦକ୍ଷେପ। କିନ୍ତୁ ଇରାନ କିଭଳି ଭାବରେ ସତର୍କ ହେଉଛି? ଇରାନ ଉପରେ ଆକ୍ରମଣ ଦେଖିକି ଇରାକ ସତର୍କ ହେଉଛି। ଇରାକ ସତର୍କ ହେବା ସ୍ୱାଭାବିକ, ଯେତେବେଳେ ଇରାକ ଇରାନ ପାଖାପାଖି ସବୁ ଗୁଡ଼ିକ ରହୁଛନ୍ତି ଆଉ ଇରାକ ବି ସେଭଳି ଭାବରେ ଗୋଟେ ଭଲ ସମ୍ପର୍କ ଭିତରେ ନାହିଁ। ତେଣୁ ସିଏ ବି ଗୋଟେ ସନ୍ଦେହ ଚକ୍ଷୁରେ ଇସ୍ରାଏଲ ଭଳିଆ ଇସ୍ରାଏଲର ସନ୍ଦେହ ଚକ୍ଷୁରେ ପ୍ରତ୍ୟେକ ସମୟରେ ରହିଛି। ତେଣୁ ଇରାକ ବି ସତର୍କ ହେଉଛି। ଇରାକ ମଧ୍ୟ ନିଜର ବାୟୁସୀମାକୁ ବନ୍ଦ କରୁଛି, ବାୟୁସୀମାକୁ ସିଲ୍ କରୁଛି। ୟାର ପ୍ରଭାବ ମଧ୍ୟ ପରବର୍ତ୍ତୀ ସମୟରେ ରହିଛି ଆଉ ସିଏ ବି ମଧ୍ୟ ଲୋକଙ୍କୁ ପରାମର୍ଶ ଦେଉଛି ସତର୍କ ହେବା ପାଇଁ। ତେଣୁ ଇରାକ ଇରାନ ଉଭୟ ସତର୍କ ହେବେ, ଅନ୍ୟମାନେ ବି ସତର୍କ ହେବେ। କିନ୍ତୁ ଯେଉଁ ତେହେରାନର କଥା ଆପଣ ସୁଶ୍ରୀ କହୁଥିଲେ, ଯଦି ତେହେରାନକୁ ଆପଣ ଦେଖିବେ, ତେହେରାନ ତ ହାର୍ଟ, ହୃଦୟ କଥା ଆମେ କହୁଥିଲୁ ଏବଂ ସିଏ ହେଉଛି କ୍ୟାପିଟାଲ ସିଟି ଆଉ ତେହେରାନ ଗଭର୍ଣ୍ଣମେଣ୍ଟ ସେଠୁ ଅପରେଟ୍ ହେଉଛି, ଆୟତୋଲା ଅଲି ଖାମନେଇଙ୍କର ଅଫିସ ସେଠି ହେଉଛି, ବଡ଼ ବଡ଼ ହେଡକ୍ୱାର୍ଟର। ତେଣୁ ତେହେରାନ ଉପରେ ଆକ୍ରମଣ ହେଲେ ଇରାନ ତ ବିଚଳିତ ହେବ ହିଁ ହେବ। ସୁହାଗ ସାର୍ ମଧ୍ୟ ଆମ ସହିତ ଅଛନ୍ତି। ସୁହାଗ ସାର୍, ଆପଣ ଏ ଆକ୍ରମଣକୁ କେମିତି ଦେଖୁଛନ୍ତି ଆଉ ୟାକୁ କ'ଣ ଏ ପ୍ରିମିଟିଭ ସେଲ୍ଫ ଡିଫେନ୍ସ କହିକି ଇସ୍ରାଏଲ ଖସିଯିବ ନା ସେ ଗୋଟେ ଆଗ୍ରେସନ ଦେଖେଇଛି ଯେ କିଛି ଗୋଟେ ହବା ପୂର୍ବରୁ ଗୋଟେ ଏମିତି କିଛି ପରିସ୍ଥିତି ଭିତରେ ସେ ଆକ୍ରମଣ କରିଦେଲା କି?
ଏ ପ୍ରେଜେଣ୍ଟେସନ ବେଳେ ଏବେ ଜଷ୍ଟ 5 ମିନିଟ ଆଗରୁ କନଫର୍ମେସନ ଆସିଛି ୟୁଏସ୍ ଦ୍ୱାରା କି ଏଇଟା ଗୋଟେ, ଯେମିତି ଆପଣ ସ୍କ୍ରଲ ରେ ଏବେ ଚାଲିଛି, ଏଇଟା ଗୋଟେ ଜଏଣ୍ଟ ଅପରେସନ। ଏଟା କେବଳ ଇସ୍ରାଏଲ କରୁନି, ଇସ୍ରାଏଲ ସାଙ୍ଗରେ ଆମେରିକା ବି ଅଛି। ତେଣୁ କାହିଁକି ଇସ୍ରାଏଲକୁ ଚୁଜ କରାଗଲା ପ୍ରିଏମ୍ପଟିଭ ଷ୍ଟ୍ରାଇକ୍ କରିବା ପାଇଁ? ଆପଣ ଯଦି ଦେଖିବେ, ଇରାନର ପଲିସି ହେଲା କି ଜିଉ ନେସନ ଏକ୍ଜିଷ୍ଟ କରିବା କଥା ନୁହଁ। ତେଣୁ ଇଏ ତାଙ୍କ ପାଇଁ ଗୋଟେ ଏକ୍ଜିଷ୍ଟେନ୍ସିଆଲ ଥ୍ରେଟ୍। ଏଇଟା ଗୋଟେ ଲିଖିତ ଆକାରରେ ଆପଣ କହିପାରିବେ ଇରାନର ଗୋଟେ ଗୋଲ କି ଇସ୍ରାଏଲ ଯେମିତି ଏକ୍ଜିଷ୍ଟ ନ କରୁ। ତେଣୁ ଆପଣ କହିପାରିବେ ସେଲ୍ଫ ଡିଫେନ୍ସ ଜିନିଷଟା ଯାହା କହୁଛି ଇସ୍ରାଏଲ ସେଇଟା ଠିକ। କିନ୍ତୁ କଥାଟା ହେଲା, କଣ ଇରାନ ଇସ୍ରାଏଲ ଉପରେ ଆଟାକ୍ କରିଦେଇଥାନ୍ତା? ସେଇଟା ଲାଗୁନି। କିନ୍ତୁ ତାଙ୍କର ଯୋଉ ନ୍ୟୁକ୍ଲିୟର ପ୍ରୋଗ୍ରାମଟା, ଏମାନେ ବହୁତ ଚେଷ୍ଟା କଲେ 8-9 ମାସ ଆଗରୁ, ଫୋର୍ଦୋରେ ଯାଇକି ସେଠି ବଙ୍କର ବଷ୍ଟିଂ ବମ୍ସ ପକେଇଲେ। ତଥାପି ସେମାନେ ଏତେ ତାକୁ ଡିପ୍ ରଖିଛନ୍ତି ଆଉ ଏତେ ତାକୁ ଭଲରେ ସେ ଚଲେଇଛନ୍ତି ତାଙ୍କ ନ୍ୟୁକ୍ଲିୟର ପ୍ରୋଗ୍ରାମକୁ କି ଆଇଏଇଏ ବି କହୁଛି କି ତାଙ୍କ ଏନରିଚମେଣ୍ଟ ବହୁତ ଅଧିକା ଲେଭେଲକୁ ପଳେଇଲାଣି ଏବେ। ତେଣୁ ଦିଟା ଜିନିଷ, ଗୋଟେ ହେଲା ତାର ଯୋଉ ଏକ୍ଜିଷ୍ଟେନ୍ସିଆଲ ଥ୍ରେଟ୍ କଥା ସବୁବେଳେ ଇସ୍ରାଏଲ କୁହେ, ଯୋଉଟା କି ସତ କଥା ବି। ଆଉ ଦ୍ୱିତୀୟ କଥା, ଏମାନେ ନ୍ୟୁକ୍ଲିୟର ପ୍ରୋଗ୍ରାମ ବନ୍ଦ କଲେ ନାହିଁ।
ଓକେ, କିନ୍ତୁ ସାର୍, ଓମାନ କହୁଥିଲା କି ଆମେରିକା ଆଉ ଇରାନ ଭିତରେ ଯୋଉ ଆଲୋଚନା ହେଇଛି, ଏ ଆଲୋଚନା ସଫଳ ରହିଛି। ନ୍ୟୁକ୍ଲିୟର ସବଷ୍ଟାନ୍ସିଆଲ ବା ନ୍ୟୁକ୍ଲିୟରକୁ ନେଇକି ଯୋଉ ଏଲିମେଣ୍ଟ ଗୁଡ଼ିକ କଥା କୁହାଯାଉଥିଲା, ସେମିତି କିଛି ଇରାନ ନିକଟରେ ନାହିଁ। ଗତକାଲି ମୁଁ ଦେଖୁଥିଲି ଖବରଟି, ଯୋଉଠି ଓମାନ ଇଏ ଦାବି କରୁଛି।
ଆଜ୍ଞା, ଆପଣ ଦେଖିବେ, ସେଥିପାଇଁ ଆପଣ କାଲି ବି ଆମେ କଥା ହଉଥିଲୁ, 2 ଦିନ ଆଗରୁ ଇରାନ ନିଜେ କହିଲେ କି ଯୋଉ ଜେନେଭାରେ ଯୋଉ ଟକ୍ସ ଚାଲିଥିଲା ତାର କିଛି ମାନେ ନାହିଁ, କାହିଁକିନା ଏମାନେ they are not serious on the talks। ଆପଣ ଯଦି ଦେଖିବେ, ଆମେରିକା ଆଉ ଇରାନ ଭିତରେ ଗୋଟେ ନ୍ୟୁକ୍ଲିୟର ଡିଲ୍ ଟାଇପ ର ଗୋଟେ ହେଇଥିଲା କି ତୁମେ ନ୍ୟୁକ୍ଲିୟର ୱେପନ କରିବନି। ଆଗ ଗଭର୍ଣ୍ଣମେଣ୍ଟ କରିଥିଲେ, ଟ୍ରମ୍ପ ଆସୁ ଆସୁ ସେଇଟା ସେଥିରୁ ବାହାରି ଗଲେ। ଯଦି ସେଇ ଡିଲ୍ ଟା ଆଜି ପର୍ଯ୍ୟନ୍ତ ଥାନ୍ତା ତ ଏମାନେ ବୋଧେ ଏତେ ମାତ୍ରାରେ ଆଗକୁ ବଢି ନଥାନ୍ତେ।
ଓକେ, କିନ୍ତୁ ସାର୍, ଏବେ ତେହେରାନ ଉପରେ ଆକ୍ରମଣ କରିବା ଏବଂ ତେହେରାନ ଯାହା ଅବିନାଶ ବି ବାରମ୍ବାର କହୁଛନ୍ତି କି ରାଜଧାନୀ ଉପରେ, ହାର୍ଟ ଉପରେ ଆକ୍ରମଣ କରିବା, ବିଭିନ୍ନ ବଡ଼ ବଡ଼ ଲୋକେସନରେ ଆକ୍ରମଣ କରିବା, ଇଏ ତ ଶୁଣିବାକୁ ମିଳୁଛି କି ଆୟତୁଲ୍ଲା ଅଲି ଖମେନିଙ୍କ ବାସଭବନ ଉପରେ ବି ଜଏଣ୍ଟ ଅପରେସନ କରିଛନ୍ତି ଆମେରିକା ଏବଂ ଇସ୍ରାଏଲ। ୟାକୁ ଇରାନ ରିଟାଲିଏଟ୍ କରିବ?
ନିହାତି ଭାବରେ ଇରାନ ରିଟାଲିଏଟ କରିବ। ଏବେ ଯୋଉ ସିରିଆରୁ ନ୍ୟୁଜ ଆସୁଛି କି ତାଙ୍କର ସେଠି ଏୟାର ସ୍ପେସ ରୁ ବହୁତ ଗୁଡେ ମିସାଇଲ୍ସ ଯାଉଛି ଟୁୱାର୍ଡସ ଇରାନ, ଯୋଉଟା କି ଇସ୍ରାଏଲ ରୁ ଫାୟାର ହେଇଛି। ତେଣୁ ଇରାନର ମିସାଇଲ୍ସ ବହୁତ ଅଛି, ବହୁତ ନମ୍ବର୍ସରେ ବି ଅଛି। ଇସ୍ରାଏଲ ଆଉ ଆମେରିକା ସେ ଗୋଟେ ତାଙ୍କର ଷ୍ଟ୍ରାଟେଜି ଦେଇଛନ୍ତି କି ଆମେ 4 ଦିନ ତେହେରାନକୁ ଏମିତି ବମ୍ବିଂ କରିବୁ କି Tehran will never not look the same again, ମାନେ ଇଏ ଆଉ ବହୁତ ବର୍ଷ ପଛକୁ ପଳେଇବ ତେହେରାନ। ତେଣୁ ଏବେ 4 ଦିନ ଆପଣ ଭାବନ୍ତୁ କି ଏଇ ଜିନିଷ ଚାଲିବ, ବମ୍ବିଂସ ବଢିବ ଆମେରିକାନ ଆଉ ଇସ୍ରାଏଲର, ଆଉ ଇରାନ ବି ଚୁପ୍ ବସିବନି, ଆଉ ସିଏ ଏବେ କୋଉଠି ଆଟାକ୍ କରିବ?
କିନ୍ତୁ ସାର୍, ଏବେ ଇଏ ଟାଇମିଂକୁ ଆପଣ କେମିତି ଦେଖୁଛନ୍ତି ସୁହାଗ ସାର୍?
ସେ ତ ୟୁଏସ୍ ପର୍ଯ୍ୟନ୍ତ ଆଟାକ୍।
ଯେତେବେଳେ ବୈଠକ ଆମେରିକା ଓ ଇରାନ ଭିତରେ ଜାରି ରହିଛି, ସେ ସମୟରେ ଠିକ ଆଲୋଚନା ସମୟରେ ଇଏ ଆଟାକ୍, ଏ ଟାଇମିଂକୁ ଆପଣ କେମିତି ଦେଖୁଛନ୍ତି? ଗୋଟେ ପଟେ ଶାନ୍ତି, ଗୋଟେ ପଟେ ଆକ୍ରମଣ।
ଟ୍ରମ୍ପ ଆଗରୁ ଏଇ ଜିନିଷଟା କହିଥିଲେ, 10 ଦିନ ଭିତରେ ଯଦି ଆପଣ ଠିକ ଠାକ ନ କଲେ ଯାହା ଆମେ ଚାହୁଁଛୁ ତାହେଲେ। ତେଣୁ ଏପଟେ ଟକ୍ସରେ ତାଙ୍କୁ ରଖିଲେ, ଏମାନେ ବି ଜାଣିଥିଲେ, ଏମାନେ ବି ପ୍ରିପେୟାର୍ଡ ଥିଲେ, ବଟ୍ ଏମାନେ କିଛି କରିପାରିବେନି। ତାଙ୍କ ପ୍ରିପାରେସନ ଏମିତି ନୁହଁ କି ଇସ୍ରାଏଲ ଆଉ ୟୁଏସ ର ଏୟାର ପାୱାରକୁ ଏମାନେ ଅଟକେଇ ଦେବେ।
ଓକେ, କିନ୍ତୁ ସାର୍, ଇଏ ବୈଠକ କୂଟନୈତିକ ସ୍ତରରେ ସମ୍ପୂର୍ଣ୍ଣ ରୂପେ ଫେଲ୍ ବୋଲି କହିପାରିବା?
ହଁ, ଏଇଟା ଗୋଟେ ପ୍ରହସନ ଆପଣ କହିପାରିବେ। ଏଇଟା ସେ ତ ଇରାନ ନିଜେ ହିଁ କହିଥିଲା ସେଟା କି ଏମାନେ ସିରିୟସ ନୁହଁ, ତେଣୁ କମ୍ପ୍ଲିଟଲି ଫେଲ୍। ଆଉ ଯୋଉମାନେ ମିଡିଏସନ କରିବା ପାଇଁ ଚାହୁଁଥିଲେ, ଓମାନ କଥା ଆପଣ କହିଲେ, କତାର ବି ସେଥିରେ ଇନଭଲ୍ଭ ଥିଲା, ଆଉ ବି କେତେଟା କଣ୍ଟ୍ରିଜ ଇନଭଲ୍ଭ ଥିଲେ, ବଟ୍ ସେମାନେ ତାଙ୍କ ମାନେ ତାଙ୍କର ଗୋଟେ ଫେଲିୟର କହିପାରିବେ। ତା ସହିତ ଏପଟେ ଆଫଗାନିସ୍ତାନ ପାକିସ୍ତାନ ଭିତରେ ଯାହା ଚାଲିଛି, ତାମାନେ ଏ ଜିଓ ପଲିଟିକାଲ ସିଚୁଏସନ ଯଦି ଦେଖିବା, ଏବେ ଆମକୁ ଏହା ଦେଖିବାର ଅଛି କି ଅଲଗା ଦେଶ, ପାଖାପାଖି ଦେଶ ବି ଏଥିରେ ଆଉ ଯେମିତି ନ ପଶିଛନ୍ତି।
ଓକେ ସାର୍, ମୁଁ ଆସୁଛି, ଆଲୋଚନା କରିବି। ଆମ ସହିତ ପ୍ରଫେସର ଦିଗାମ୍ବର ପାତ୍ର ଯୋଡ଼ି ହେଉଛନ୍ତି ଲେବାନନରୁ। ପ୍ରଫେସର ପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଇସ୍ରାଏଲ ଏବଂ ଆମେରିକା ମିଶି ଇରାନ ଉପରେ ଆଟାକ୍ କରିସାରିଲେଣି। ତେହେରାନର ବିଭିନ୍ନ ଠିକଣା ଉପରେ ଜୋରଦାର ଆକ୍ରମଣ କରାଯାଉଛି, ସେ ଫୁଟେଜ ବି ଆସୁଛି। ଏ ଆକ୍ରମଣକୁ ସାର୍ କେମିତି ଦେଖୁଛନ୍ତି? ପରବର୍ତ୍ତୀ ସ୍ଥିତି ପୁରା ପଶ୍ଚିମ ଏସିଆରେ ଭୟଙ୍କର ହେବାକୁ ଯାଉଛି, ପୁରା ବିଶ୍ୱ ଏହାକୁ ନେଇକି ପ୍ରଭାବିତ ହେବାକୁ ଯାଉଛି, ଯେତେବେଳେ ପୁଣି ଗୋଟିଏ ଯୁଦ୍ଧ ଆରମ୍ଭ ହୋଇସାରିଲାଣି।
ନମସ୍କାର। ଆପଣ ଯେମିତି କହିଲେ, ଏଇଟା ଆକ୍ଚୁଆଲି ଆମ ପାଇଁ ଆଶ୍ଚର୍ଯ୍ୟ ନୁହଁ। ଗତକାଲି ଇସ୍ରାଏଲରେ ବି ଆମେରିକାନ ଏମ୍ବାସି କହିଥିଲା, ତାଙ୍କ ଯେତେ ଲୋକ ଅଛନ୍ତି ଯୋଉମାନଙ୍କର ଦରକାର ନାହିଁ, ସାଙ୍ଗେ ସାଙ୍ଗେ ଗତକାଲି ହିଁ ଫ୍ଲାଇଟ୍ ନେଇ ଆମେରିକାକୁ ଚାଲିଯିବାକୁ ସେମାନେ କହିଥିଲେ। ଆଉ ଲେବାନନରେ ବି ସେମାନେ ପରଦିନ କହିସାରିଥିଲେ। ତ ସେଥିପାଇଁ ଏଇଟା ଗୋଟିଏ ହେବାର ଥିଲା ବୋଲି କୁହାଯାଇପାରିବ। ଟ୍ରମ୍ପ ବି 10 ଦିନ ପୂର୍ବରୁ ସେ କହିଥିଲେ କି ଆମେ ବହୁତ କମ ସମୟ ଦଉଛୁ ଆଉ କଥାବାର୍ତ୍ତା ଚାଲିଛି, ଯଦି କିଛି ନହେବ ତାହେଲେ ଷ୍ଟ୍ରାଇକ୍ ହେବ ବୋଲି। ଆଉ ଆଜି ଇସ୍ରାଏଲ ପ୍ରିଏମ୍ପ୍ଟିଭ ଷ୍ଟ୍ରାଇକ୍ କରିଛି, ଯାହା ଆମେରିକା ସହ ମିଶିକରି ବୋଲି ବର୍ତ୍ତମାନ ଯାହା ନ୍ୟୁଜ ଆସୁଛି।
ପାତ୍ର ସାର୍, ତେହେରାନ ବୋଲି କାହିଁକି ଆପଣ ଦେଖୁଛନ୍ତି? ତେହେରାନ ଉପରେ କାହିଁକି ଆକ୍ରମଣ ହେଲା? ସେଠି ମିଲିଟାରୀ କମାଣ୍ଡ ହେଡକ୍ୱାର୍ଟର ଅଛି, କ୍ୟାପିଟାଲ। ଇଏ ଆକୁ ସିମ୍ବଲିକ ବୋଲି ଆପଣ ଦେଖିବେ ନା ଇଏ ବି ଗୋଟେ ସାଇକୋଲୋଜିକାଲ ଇମ୍ପୋର୍ଟାନ୍ସର ଅଂଶ ବିଶେଷ ବୋଲି ଆପଣ ଦେଖିବେ? ଇଏ ବହୁତ ଗୁରୁତ୍ୱ ରଖୁଛି।
ଦେଖନ୍ତୁ, ବର୍ତ୍ତମାନ ଆମେରିକାର ଯୋଉ ବିଶେଷଜ୍ଞ ମାନେ କହୁଛନ୍ତି, ତାଙ୍କର ଦିଟା ଚିନ୍ତାଧାରା ଅଛି। ପ୍ରଥମେ ଗୋଟିଏ ହେଲା କି ସେ ନେଗୋସିଏଟ କରିବେ, ଆଉ ନେଗୋସିଏଟରେ ନ୍ୟୁକ୍ଲିୟର ୱେପନ୍ସ, ତାପରେ ଯୋଉମାନେ ପ୍ରକ୍ସି ଅଛନ୍ତି, ପ୍ରକ୍ସି ଆଉ ବାଲିଷ୍ଟିକ ମିସାଇଲ, ଏମାନଙ୍କୁ କେମିତି କଣ୍ଟ୍ରୋଲରେ ରଖିବେ। ଆଉ ଦ୍ୱିତୀୟ ହଉଛି ତାଙ୍କର ଯୋଉ ଖୋମେନି ଅଛନ୍ତି, ତାଙ୍କ ସରକାରକୁ କେମିତି ସେମାନେ ଉଠେଇବେ, ସେଇଟା ଆଉ ଗୋଟେ ରହିଛି। ତ ଏଇଟା ଗୋଟେ ମେସେଜ ଦେବାକୁ ଚାହୁଁଛନ୍ତି କି ଯଦି ଆପଣ ସହିତ ମାନିବେନି, ତାହେଲେ ଆମେ ସରକାରକୁ ପୁରା ସେଇଟା ବି କାଢିଦେବୁ ଆଉ ଖମେନିକୁ କେମିତି ହଟେଇବୁ। ସେଇଟା ହିଁ ତାଙ୍କର ଗୋଟେ ମେସେଜ, ମତେ ଯାହା ଲାଗୁଛି ମେସେଜ ଦେଇଛନ୍ତି।
ସାର୍, ଖାମନେଇ ଦେଶ ଛାଡ଼ିକି ପଳାଉଛନ୍ତି।
କାହିଁକି ସେମାନେ ଖମେନିଙ୍କ ଘର
ଦେଶ ଛାଡ଼ିକି ପଳେଇବାର ଅର୍ଥକୁ ଆପଣ କେମିତି ଦେଖନ୍ତି ସାର୍, ଯାହା ଅପଡେଟ୍ ଆସୁଛି?
କିଏ ଦେଶ ଯୋଉ କିଏ ଦେଶ
ସାର୍, ଖାମନେଇ ଦେଶ ଛାଡ଼ିକି ପଳେଇଥିବାର ନେଇକି ଅପଡେଟ୍ ଆସୁଛି ବର୍ତ୍ତମାନ ସମୟରେ, ଯେତେବେଳେ ତେହେରାନ ଉପରେ ଷ୍ଟ୍ରାଇକ୍ ହେଉଛି।
ଦେଶ ଛାଡି ପଳେଇବାକୁ, ଦେଖନ୍ତୁ, ସେଇଟା କିଏ କହିଲେ ଆପଣ? ଖୋମେନି କାହାକୁ କହିଲେ? ମୁଁ ବୁଝିପାରିଲିନି।
ନାଇଁ ସାର୍, ଆଉ ଆୟାତୋଲ୍ଲା ଅଲି ଖାମନେଇ ଏବେ ଦେଶ ଛାଡ଼ିକି ଯାଉଛନ୍ତି, ଏ ଖବର ମଧ୍ୟ ରହିଛି ବା ତାଙ୍କ ଦେଶ ଛାଡ଼ିଛନ୍ତି ଯେତେବେଳେ ତେହେରାନ ଉପରେ ଆକ୍ରମଣ ହେଇଛି।
ହଁ, ସେଇଟା ପୁରା କନଫର୍ମ ଆସୁନି, ସେଇଟା ଗୁଜବ ହଉଛି।
ହୁଁ ହୁଁ
ତ ସେ କହିହେବନି, କାହିଁକି ଇସ୍ରାଏଲ ଭଳି ଗୋଟେ ଦେଶ ଯୋଉଠି ବହୁତ ଗୁଡିଏ ନ୍ୟୁଜ ଟା ପୁରା ଚାପି ହେଇକି ରହେ, ତ ଏଇଟା ବି ଡିପ୍ଲୋମେସିର ଗୋଟିଏ, କୂଟନୀତିର ଗୋଟେ କଣ କହିବି, ଗୋଟେ ଟ୍ରିକ୍ ହେଇପାରିବ।
ହୁଁ
ଠିକ ଅଛି ସାର୍, ମୁଁ ଆସୁଛି।
କିନ୍ତୁ।
ଓକେ ସାର୍, ମୁଁ ଆସୁଛି, କାରଣ ଅନେକ ସମୟରେ ଯୋଉ କଥା ଆପଣ କହୁଛନ୍ତି କି ଯୁଦ୍ଧ ଆରମ୍ଭ ହେଲେ ଅନେକ ଗୁଡ଼ିଏ ଗୁଜବ ଆସେ, ଗଣମାଧ୍ୟମ ସାମ୍ନାକୁ ମଧ୍ୟ ଅନେକ ଗୁଡ଼ିଏ ଗୁଜବ ଆସିଥାଏ, ତାକୁ ନେଇକି ସ୍ପଷ୍ଟତାର ମଧ୍ୟ ଆବଶ୍ୟକତା ରହୁଛି।
ଆସିବ।
କିନ୍ତୁ ମୁଁ ସୁହାଗ ସାର୍ଙ୍କ ପାଖକୁ ଯିବି। ସାର୍, ଯେତେବେଳେ ଗତକାଲି ଯୋଉ କଥାକୁ ନେଇକି ମୁଁ ଆଲୋଚନା କରୁଥିଲି କି ଓମାନ ଯେତେବେଳେ ଦାବି କରୁଛି କି ନ୍ୟୁକ୍ଲିୟର ମଟେରିଆଲ ନାହିଁ ଇରାନ ନିକଟରେ। ଏବଂ ସେପଟେ ଜେଡି ଭାନ୍ସ କହୁଛନ୍ତି କି ଆମେରିକାର କୂଟନୀତିକୁ ହାଲକା ଭାବେ ନିଆ ନ ଯାଇପାରେ ଏବଂ ସୈନ୍ୟ କାରବାଇର କଥା କହୁଛନ୍ତି, ତାକୁ ହାଲକା ଭାବେ ନିଆ ନ ଯାଇପାରେ। ତ ୟାକୁ ନେଇକି ପୂର୍ବରୁ ଏଇ ଷ୍ଟେଟମେଣ୍ଟ ଗୁଡ଼ିକୁ ଆମେ ଦେଖିବା କି ଆମେରିକା ଅଲରେଡି ଧମକ ଦେଇ ସାରିଥିଲା ସୈନ୍ୟ କାରବାଇ ନେଇ?
ନିଶ୍ଚିତ, ଟ୍ରମ୍ପ ତ ଦିନ ବି କହିଦେଇଥିଲେ 10ରୁ 15 ଦିନ ଭିତରେ ଯଦି କନକ୍ରିଟ ମାନେ ଆମେ ଯାହା କହୁଛୁ ଆପଣ ଯଦି ମାନୁନାହାନ୍ତି ତାହେଲେ। ଆଉ 8 ମାସ ଆଗରୁ ବି ଯେତେବେଳେ ଫର୍ଡୋ ଉପରେ ଆଟାକ୍ ହେଇଥିଲା, ସେତେବେଳେ ବି ଏମାନେ ସେମ୍ ଜିନିଷ କରିଥିଲେ। ଏପଟେ ଟକ୍ସ ଚାଲିଥିଲା, ତା ମଝିରେ ଆଟାକ୍ ହେଇଗଲା। ଦେଖନ୍ତୁ, ଏଇଟା ଆଗକୁ ବି ଦେଖିବେ, ତାଙ୍କ ଇତିହାସ ଯଦି ବି ଦେଖିବେ ଆମେରିକାର, ଯେତେବେଳେ ସିଏ ଇରାକ ଉପରେ ଆକ୍ରମଣ କରିଥିଲେ ସଦାମ ହୁସେନଙ୍କ ବେଳେ, ସେତେବେଳେ କହିଥିଲେ ୱେପନ୍ସ ଅଫ ମାସ୍ ଡିଷ୍ଟ୍ରକ୍ସନ ଅଛି ୟାଙ୍କ ପାଖରେ, ଆଜି ପର୍ଯ୍ୟନ୍ତ ମିଳିଲାନି। ଏବେ ବି ଯୋଉ ୟାଙ୍କ କଥା କହୁଛନ୍ତି କି ୟାଙ୍କ ପାଖରେ ୱେପନ ଗ୍ରେଡ ୟୁରାନିୟମ ଅଛି, ସେଇଟା ସତ ନ ହେଇପାରେ। ୟାଙ୍କ ପାଖରେ ୟୁରାନିୟମ ଅଛି, ୱେପନ ଗ୍ରେଡ ଅଛି କି ନାହିଁ ସେଇଟା ତ ଇନଭେଷ୍ଟିଗେସନ ଆଇଏଇଏ ତ ସେଇଟା ସେ କନସର୍ନ ଅଛନ୍ତି। ତେଣୁ ଇଏ ଆଗରୁ ସେମିତି ମିଛ କହିକି ନିଜର ଷ୍ଟ୍ରାଟେଜିକ ଗୋଲ୍ସ ଗୁଡାକୁ ସେମାନେ ପୁରା କରିବା ପାଇଁ ଚାହୁଁଛନ୍ତି। ଆମେରିକାର ଷ୍ଟ୍ରାଟେଜିକ ଗୋଲ ହେଲା ତେଲ, ଆଉ ସେଇ ରିଜନ ଉପରେ ଯେମିତି ସେ ଇରାନ ପଳେଇଲେ, ଇରାନର ଯୋଉ ପ୍ରକ୍ସିଜ ମାନେ ଅଛନ୍ତି ତାଙ୍କ ଉପରେ ବି ସେମାନେ ତାକୁ ଷ୍ଟପ୍ କରିପାରିବେ। ଇସ୍ରାଏଲର ତ ପ୍ରଥମ ମୂଳ ଜିନିଷ ହେଲା, ଯେହେତୁ ଇରାନର ଗୋଟେ ଷ୍ଟେଟେଡ ଗୋଲ କି ସିଏ ଜିଉ ଷ୍ଟେଟ ଟାକୁ ଏକ୍ଜିଷ୍ଟ କରିବା ପାଇଁ ଦବନି, ତେଣୁ ସେମାନେ ଚାହାନ୍ତି କି ଇରାନ ପାଖରେ କେବେ ବି ନ୍ୟୁକ୍ଲିୟର ୱେପନ ନ ଆସୁ।
ଓକେ, ଠିକ ଅଛି ସାର୍, ମୁଁ ଆସୁଛି, ଆଲୋଚନା କରିବି। ଆମ ସହିତ ସୁହାଗ ସାର୍ ଅଛନ୍ତି ଏବଂ ପ୍ରଫେସର ଦିଗାମ୍ବର ପାତ୍ର ଅଛନ୍ତି, ସହଯୋଗୀ ଅବିନାଶ ବି ଯୋଡ଼ି ଯାଇଛନ୍ତି। ଆମେ ଏ ସମ୍ପର୍କରେ ଆଗକୁ ଆଲୋଚନା କରିବା କି ବାସ୍ତବରେ କୋଉ ମୋଡ଼ ନେବାକୁ ଯାଉଛି ଯେତେବେଳେ ଦୁଇ ଦେଶ ଯୁଦ୍ଧ ପରିସ୍ଥିତି ଆଡ଼କୁ ଆଗଉଛନ୍ତି ଏବଂ ଇରାନ ୟାକୁ ନେଇକି କେମିତି ରିଆକ୍ଟ କରିବେ, ପ୍ରତିକ୍ରିୟାଶୀଳ ହେବ, ତା ଉପରେ ମଧ୍ୟ ନଜର ରହୁଛି, କିନ୍ତୁ ପୁରା ବିଶ୍ୱ କେମିତି ପ୍ରଭାବିତ ହେବ।